ସନ୍ଦେହରେ +2 ଛାତ୍ରୀ ଜ୍ୟୋତିପ୍ରଭା ଦାସଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ସାର୍ଥା କଲେଜରେ ଏକ ଘରୋଇ ଛାତ୍ରୀ ନିବାସରେ ବିଳମ୍ବିତ ରାତିରେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରୀ ଜ୍ୟୋତିପ୍ରଭା ଦାସଙ୍କ ମୃତ୍ୟୁ ହୋଇଛି। ଆଉ ଯାହାକୁ ନେଇ ସନ୍ଦେହରେ ପରିବାର ଅଛନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସର ତଦନ୍ତ ଜାରି ରହିଛି। ସୂଚନା ଅନୁସାରେ ସିଙ୍ଗଲା ଥାନା ଇଡ଼ଦା ପଞ୍ଚାୟତର କାଳନ୍ଦା ଗ୍ରାମର ସନାତନ ଦାସଙ୍କ ଝିଅ ଜ୍ୟୋତିପ୍ରଭା ଦାସ ଦୁର୍ଗାପୂଜା ଛୁଟିରେ ଘରକୁ ଆସି ଗତ 10 ତାରିଖରେ ମେସ୍କୁ ଫେରିଥିଲେ।
ତାର ଏସିଡ୍ ପ୍ରୋବ୍ଲେମ ବି ସେଟା ଥିଲା। ତାର ସେ କିସ ଖାଇଛି କିଛି ଆମେ ଜାଣିନି ସେମିତି କିଛି। ଖାଲି ସକାଳୁ ଉଠିଲା ସେ ମାନେ ସେ ସବୁ ଭଲ ବ୍ରସ୍ ଫ୍ରସ୍ କରିକି ଆସିଲା। ତାପରେ ଆମେ ଆମ ରୁମ୍ରେ ଥିଲୁ। ତାଙ୍କ ବ୍ୟାଚ୍ ଛୁଆ ଜଣେ ସେ କହିଲା, ଦିଦି, ସେ ବାନ୍ତି କରୁଛି। ମୁଁ ଯାଇକି ଦେଖିଲି ସେ ବାନ୍ତି କରି ହଉଛି, ସେ ମାନେ ପଡ଼ିଯାଇଥିଲା ଆଉ ତା ମୁହଁରୁ ଫେଣ ବାହାରୁଥିଲା।
ବିଦ୍ୟା ରେସିଡେଣ୍ଟାଲ କୋଚିଂ ଏକାଡେମୀ ମେସ୍ର ଉପର ଭାଗରେ ଝିଅ ପିଲା ରହୁଥିବା ବେଳେ ତଳ ଭାଗରେ ପୁଅ ପିଲା ରହୁଥିବା ଜଣାପଡ଼ିଛି। ତେବେ ମେସ୍ରେ ରାତିରେ କିଛି ଖାଇନଥିବା ବେଳେ ସକାଳ ସମୟରେ ନିତ୍ୟକର୍ମ ସାରି ରୁମ୍କୁ ଯାଇ ତଳେ ପଡ଼ିଯାଇଥିଲେ ସେ। ତାଙ୍କ ପାଟିରୁ ଫେଣ ବାହାରୁଥିବା ଦେଖି ତୁରନ୍ତ ବାଲେଶ୍ୱର ସରକାରୀ ମେଡିକାଲକୁ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଥିଲେ।
ମୁଁ ଆଜି 8:54ରେ ଆମର ଯେଉଁ କଲେଜର ପ୍ରତିଷ୍ଠାତା, ବର୍ତ୍ତମାନ ସେ ଉପଦେଷ୍ଟା କମିଟିରେ ଅଛନ୍ତି ତରଣୀ ସାର୍, ସେଇ ମୋତେ 8:54ରେ ଫୋନ୍ କରିକି ଜଣେଇଲେ ଯେ ଏମିତି ବିଦ୍ୟା ମେସ୍ରେ ଗୋଟେ ଝିଅଟେ ରହୁଛି, ଫାର୍ଷ୍ଟ ଇୟର ଝିଅଟେ, ସେ ମରିଯାଇଛି। ନା, ବର୍ତ୍ତମାନ ସୁଦ୍ଧା ପାଇନି। ଖାଲି ସାର୍ କହୁଥିଲେ ଯେ ଏମିତି ମେଡ଼ିକାଲକୁ ନେଇଥିଲେ ଏଠି ଲୋକାଲ କୁଣ୍ଡୁଳି ପାଖରେ। ସେ କହିଲେ ଯେ ମୋତେ ପଏଜନ୍ କେସ୍, ଆପଣ ହସ୍ପିଟାଲ ନେଇଯାଆନ୍ତୁ।
ଆପଣ ଜାଣନ୍ତରେ ସାର୍, ସେ ତରଣୀ ସାର୍ ପିଲାମାନଙ୍କୁ ନେଇକି ସେ ହଷ୍ଟେଲରେ ରଖୁଥିଲେ?
ନାଇଁ, ସେଇଟା ହଷ୍ଟେଲ ନୁହେଁ, ସେଇଟା ହେଉଛି ବିଦ୍ୟା ଗୋଟେ ରେସିଡେନ୍ସିଆଲ ଟ୍ୟୁଟୋରିଆଲ। ସେଠି ପିଲାଙ୍କୁ ରଖିକି ପାଠ ପଢ଼ାନ୍ତି। ସେ କରିଛନ୍ତି। ସାର୍ଙ୍କର କିଛିଟା ରେଫରେନ୍ସ ଅଛି। କିଛି କହିଲେ ବି କେହି ଆସିଲେ ଗାର୍ଡ଼ିଆନ କୁହନ୍ତି ସେଠିକି ଯାଆନ୍ତୁ, ଦେଖନ୍ତୁ।
ଏନେଇ କଲେଜ କର୍ତ୍ତୃପକ୍ଷ ଘଟଣା ସମ୍ପର୍କରେ କିଛି ଜାଣିନାହୁଁ ବୋଲି କହିଥିଲେ। ମୃତକର ସହପାଠୀମାନେ ପ୍ରବଳ ଏସିଡ୍ରୁ ମରିଯାଇଥିବା କହୁଛନ୍ତି। ତେବେ ଝିଅର ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ପରିବାର ପକ୍ଷରୁ କୌଣସି ଅଭିଯୋଗ ହୋଇନି। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ପୋଷ୍ଟମର୍ଟମ ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଆଶାବାଦୀ ଅଛନ୍ତି ମୃତକଙ୍କ ବନ୍ଧୁ ପରିଜନମାନେ।
ମୁଁ ଆଜି 8:30 ବେଳେ ଖବର ପାଇଲି। ସେ ମେସ୍ର ମାଲିକ ସେ ଖବର ଦେଲେ ଯେ ଏମିତି ଗୋଟେ ଦୁର୍ଘଟଣା ଘଟିଛି ଆଉ ଆମେ ବାଲେଶ୍ୱର ଡାକ୍ତରଖାନାରେ ଅଛୁ। ମୁଁ ତାକୁ ଟିକେ ଅଳ୍ପ ପଚାରିଲି, ମାନେ ନା ପରା ସେ ପିଲାଟି ଡେଥ୍ କରିଯାଇଛି। ଆଉ ମୁଁ କହିଲି, ତାହେଲେ କ'ଣ କେମିତି ହେଲା? ନା, ସେ ଆମକୁ ସୂଚନା ଦେଲେ, କହିଲେ ଆମେ ପୋଷ୍ଟମର୍ଟମ୍ ପାଇଁ ତାର ବ୍ୟବସ୍ଥା କରୁଛୁ ଆଉ ତାଙ୍କ ଗାର୍ଡ଼ିଆନ୍ ବି ଆସିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଛୁ, ଏତିକି ଇନଫର୍ମେସନ୍ ଦେଲେ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।